ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ହଳଦୀ ହର୍ବାଲ ଆଉ ସୀତାରମଣ, ଅର୍ଥାତ୍ ନିର୍ମଳା ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀ ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ୟାକେଜ୍ ବର୍ତ୍ତମାନ ଘୋଷଣା କରୁଛନ୍ତି ଏବଂ କରୋନା ଦ୍ୱାରା କ୍ଷୟକ୍ଷତି କିଭଳି ଭାବରେ ଭରଣା କରାଯିବ, ଅର୍ଥନୀତିକୁ ସୁଦୃଢ଼ କରାଯିବ, ଏବଂ ଆଜି ଯେତେବେଳେ ସିଏ ତାଙ୍କର ତୃତୀୟ ପ୍ୟାକେଜଟି ଘୋଷଣା କରିଥିଲେ, ଅନ୍ତତଃ ପକ୍ଷେ କୃଷିକୁ ନେଇକି ପର୍ଯ୍ୟବେସିତ ହେଇଥିଲା, କୃଷି, କୃଷକ ଏବଂ କୃଷି ଅର୍ଥନୀତିକୁ ନେଇକି, ସେତେବେଳେ ଗୋଟିଏ ମେଜର ପୋର୍ସନ୍ ଆସିଥିଲା ଯେ ହର୍ବାଲ କଲ୍ଟିଭେସନ୍ ଉପରେ ଗୋଟେ ବଡ଼ ମେଡ଼ିସିନାଲ ପ୍ଲାଣ୍ଟର କରିଡର୍ସ କିଭଳି ଭାବେ ତିଆରି କରାଯିବ, 4000 କୋଟି ଟଙ୍କାର ପ୍ଲାନ୍ କଥା ମଧ୍ୟ ଏଥିରେ ସେ ରଖିଥିଲେ। ଏବଂ ଏ ଚର୍ଚ୍ଚା ଭିତରେ ବୁଝା ପଡ଼ିଲା ନାହିଁ କାହିଁକି ଫିନାନ୍ସ ମିନିଷ୍ଟର ଅଧିକ ଭାବରେ ଗୁରୁତ୍ୱ ଦେଉଛନ୍ତି ହର୍ବାଲ କଲ୍ଟିଭେସନକୁ, ଏବଂ ହଳଦୀ କଥାଟି ଯେତେବେଳେ ତାଙ୍କ ଅଭିଭାଷଣରେ ସ୍ପଷ୍ଟ ହେଲା, ତେଣୁ ବୁଝା ପଡ଼ିଲା ନାହିଁ ସ୍ପଷ୍ଟ ଭାବରେ ଯେ ମେଡ଼ିସିନାଲ ପ୍ଲାଣ୍ଟ କଲ୍ଟିଭେସନ୍ ଉପରେ ସରକାର ଗୁରୁତ୍ୱ କାହିଁକି ଦେଉଛନ୍ତି, କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଇଏ ଅର୍ଥକାରୀ ବା ଲାଭଦାୟକ ଫସଲ ହିସାବରେ ବିବେଚିତ ହେଉଛି ନା କରୋନା ସମ୍ପର୍କିତ କିଛି ତଥ୍ୟ ବର୍ତ୍ତମାନ ରହିଛି ସରକାରଙ୍କ ପାଖରେ ଯେ ଯେହେତୁ ହର୍ବାଲ କଲ୍ଟିଭେସନ୍ ଆବଶ୍ୟକତା ବର୍ତ୍ତମାନ ବଢ଼ୁଛି ଏବଂ ଆଗାମୀ ସମୟରେ ବିଭିନ୍ନ ଭୂତାଣୁ ଯେତେବେଳେ ଆକ୍ରମଣ କରିବାର ସମ୍ଭାବନା ରହୁଛି ବା ତାକୁ ମୁକାବିଲା କରିବା ପାଇଁ ଅର୍ଗାନିକ୍ ଫୁଡ଼୍ସର ଆବଶ୍ୟକତା ରହୁଛି ବା ହର୍ବାଲ ପ୍ରଡ଼କ୍ଟର ଆବଶ୍ୟକତା ରହୁଛି, ତାକୁ ଆଖି ଆଗରେ ରଖିକି କେନ୍ଦ୍ର ଅର୍ଥମନ୍ତ୍ରୀ ଏ ପ୍ରକାର ବକ୍ତବ୍ୟଟି ରଖିଛନ୍ତି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ନିର୍ମଳା ସୀତାରମଣଙ୍କର ବକ୍ତବ୍ୟ ଉପରେ।
Promotion of herbal cultivation. There is a National Medicinal Plants Board. 4,000 crores of rupees is getting allocated for this purpose. This board has already supported 2.25 lakh hectares of area under cultivation for medicinal plants. We think greater 10 lakh, up to 10 lakh hectares will also be brought in for herbal cultivation in the next 2 years, with an additional outlay of, with an outlay of 4,000 crore, which is what I'm announcing now. And this will help generate at least 5,000 crores of income for those farmers who are engaged in this cultivation. And these medicinal and herbal plants are now in great demand globally also. So this board will undertake about 800 hectares of area, which will form a corridor along both the sides of River Ganga for growing of herbal and medicinal plants.
Nirmala ସୀତାରମଣଙ୍କର ଏ ବକ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱ ଏଇଥିପାଇଁ ବହନ କରୁଛି ଯେ ହର୍ବାଲ କଲ୍ଟିଭେସନ୍ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି ଏବଂ 4000 କୋଟି ଟଙ୍କାର ଗୋଟେ ପ୍ଲାନ୍ ମଧ୍ୟ ତିଆରି କରାଯାଉଛି ଏବଂ ବିଶେଷ କରିକି ହଳଦୀ ଭଳି ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି, ହର୍ବାଲ ପ୍ରଡ଼କ୍ଟ ଗୁଡ଼ିକ ଯାହା ସହିତ ଅନ୍ତତଃ ପକ୍ଷେ ସମସ୍ତେ ପରିଚିତ ଅଛନ୍ତି, ତା ଉପରେ ମଧ୍ୟ ଅଧିକ ଭାବରେ ପ୍ରାୟୋରିଟି ଦେବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ଗୋପାଳ ଚନ୍ଦ୍ର ନନ୍ଦ ଆମ ସହିତ ରହିଛନ୍ତି, ପୂର୍ବତନ ନିର୍ଦ୍ଦେଶକ ଆୟୁଷ ବିଭାଗ ଭାରତ ସରକାରଙ୍କର। ଡାକ୍ତର ନନ୍ଦ, ପ୍ରକୃତରେ ହର୍ବାଲ ପ୍ରଡକ୍ଟ ଉପରେ କାହିଁକି ବର୍ତ୍ତମାନ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି? କେବଳ ଗୋଟେ କୃଷି ଅର୍ଥନୀତିକୁ ସୁଧାରିବା ପାଇଁ ନା ଅନ୍ୟ କିଛି ଦିଗଟି ବର୍ତ୍ତମାନ ସରକାରଙ୍କ ପାଖରେ ପହଞ୍ଚିଛି ବା ସରକାର ଅନୁଭବ କରିପାରିଛନ୍ତି ବର୍ତ୍ତମାନ ସମୟରେ ଅର୍ଗାନିକ୍ ପ୍ରଡକ୍ଟ ବା ହର୍ବାଲ ପ୍ରଡକ୍ଟ ବା ଅର୍ଗାନିକ୍ ଫୁଡ୍ସ ଏବଂ ହଳଦୀ ଭଳି ପ୍ରଡକ୍ଟର ଚାହିଦା କାହିଁକି ବଢ଼ୁଛି ବା ତାକୁ ନିର୍ଦ୍ଦିଷ୍ଟ ଭାବରେ କରୋନା ସହିତ କିଛି ସମ୍ପର୍କ ରହିଛି କି?
ଆଜ୍ଞା ନମସ୍କାର। ଆପଣ ଯାହା କହିଲେ ସେଇଟା ମାନେ ଅନେକାଂଶରେ ସତ କଥା। କାରଣ ବର୍ତ୍ତମାନ ଦେଖନ୍ତୁ, ସାରା ବିଶ୍ୱରେ କେବଳ ଯେ ହଳଦୀ ତା ନୁହେଁ, ସବୁ ମେଡିସିନାଲ ପ୍ଲାଣ୍ଟର ବହୁତ ଆବଶ୍ୟକତା ରହିଛି। ହର୍ବାଲର ଏତେ ଡିମାଣ୍ଡ ବଢିଲାଣି। ଭାରତ ହଉଛି ବୋଧେ ବିଶ୍ୱରେ ଗୋଟିଏ ମାତ୍ର ଦେଶ ଯିଏକି ବହୁତ କିଛି ଇଏ ହର୍ବାଲ ମେଡିସିନକୁ ପ୍ରଡ୍ୟୁସ କରିକି ମଧ୍ୟ ବାହାରକୁ ଏକ୍ସପୋର୍ଟ କରିପାରୁଛି। ତେବେ ମୂଳ କଥା ହେଲା, ଦେଖନ୍ତୁ, ଖାଲି ହଳଦୀ ନୁହେଁ, ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ ଆମର ସବୁ ରହିଛି। ଅଶ୍ୱଗନ୍ଧା, ଶତାବରୀ, ବ୍ରାହ୍ମୀ, ଭୂଇନିମ୍ବ, ପିପଳି, ଗୋଲମରିଚ, ସବୁ କିଛି ଏଗୁଡ଼ିକର ବର୍ତ୍ତମାନ ଆବଶ୍ୟକତା ଯଥେଷ୍ଟ ଅନୁଭବ ହେଲାଣି। କାରଣ ହଉଛି ଯେ ପ୍ରଥମରେ ଆମର ପୃଥିବୀରେ ଏଇ ସବୁ ବହୁତ ଗଛପତ୍ର ମିଳୁଥିଲା, ଲୋକମାନେ ବ୍ୟବହାର କରୁଥିଲେ ଆୟୁର୍ବେଦିକ ଔଷଧ। କିନ୍ତୁ ଧୀରେ ଧୀରେ କଣ ହେଲା, ଲୋକମାନେ ତାକୁ ଭୁଲିଗଲେ ଏବଂ ଏଇ ଛୋଟ ଛୋଟ ଗଛ ଗୁଡାକ ସବୁ ଏତେ ମେଡିସିନାଲ ଇଫେକ୍ଟ ହେଲାଣି। ତେଣୁ ବର୍ତ୍ତମାନ ତାକୁ ଯଦି ଚାଷ ଆକାରରେ ସରକାର ଯୋଉ ଦୃଷ୍ଟି ଦେଇଛନ୍ତି ବା ଗୋଟେ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ୟା ଦ୍ୱାରା କଣ ହବ ନା, କୃଷି କ୍ଷେତ୍ରରେ କୃଷକମାନେ ଯୋଉ ବିଭିନ୍ନ ପ୍ରକାର ଚାଷ କରି ସେମାନେ ଉଜୁଡି ଯାଉଥିଲା, କିନ୍ତୁ ଏଗୁଡ଼ିକର ହେଲେ କଣ ହବ ନା, ସେମାନେ ଚାଷ କରିବା ପରେ ଏଗୁଡ଼ିକ ବିଭିନ୍ନ ଯୋଉ କମ୍ପାନୀ ମାନଙ୍କ ଡିମାଣ୍ଡ, ବହୁତ ଆୟୁର୍ବେଦିକ କମ୍ପାନୀ ସବୁ ହେଲାଣି, ସେମାନେ ସବୁ କଣ କରିବେ, ଏଗୁଡାକ କିଣି ନେଇପାରିବେ, ଫଳରେ କୃଷକର ବହୁତ କିଛି ଲାଭ ହବ। ଏକ ପଏଣ୍ଟ ହେଲା। ଦ୍ୱିତୀୟ ପଏଣ୍ଟ ହେଲା ଯେ ଆମର ଯୋଉ ଔଷଧୀୟ ଡିମାଣ୍ଡ ଅଛି ବା ଯୋଉ ହର୍ବାଲର medicine not only in India, Bharat ବାହାରେ ମଧ୍ୟ ବହୁତ କିଛି ଡିମାଣ୍ଡ ଅଛି। ତେଣୁ ସେଗୁଡ଼ିକୁ ମଧ୍ୟ ଆମେ ଏକ୍ସପୋର୍ଟ କରିକିରି ଆମେ ବହୁତ କିଛି ପଇସା ପାଇପାରିବା। ତେଣୁ ସେଥିପାଇଁ ତା ସହିତ ଯୋଉ କରୋନା କଥା କହୁଛନ୍ତି, କରୋନା ସହିତ ମଧ୍ୟ କେବଳ ହଳଦୀ ଦେଖନ୍ତୁ, ଗୋଟେ ଜିନିଷ ରାତି ପାହିଲେ ଆପଣଙ୍କ ହଳଦୀ କେତେ କାମରେ ଲାଗୁଛି। ଫର ଏକ୍ଜାମ୍ପଲ ଦେଖନ୍ତୁ, ଔଷଧ ରୂପରେ, ଖାଦ୍ୟରେ ଆମେ ପକଉଛୁ, ପ୍ରସାଧନ ହିସାବରେ, ଇଭିନ୍ ପୂଜା ପାର୍ବଣରେ, ପେଷ୍ଟିସାଇଡ ହିସାବରେ କଣ ଯେ କାମରେ ନ ଲାଗୁଛି ହଳଦୀ, ସେଟା ସମସ୍ତେ ଜାଣିଛନ୍ତି। ତା ଛଡା ବିଶ୍ୱ ଦରବାରରେ ସମସ୍ତେ ଜାଣିସାଣି ଯେ ହଳଦୀର ମଧ୍ୟ ପେଟେଣ୍ଟ କରିବା ପାଇଁ ଆମେରିକା ଦେଖନ୍ତୁ ପ୍ରଥମରୁ କେତେ ଟ୍ରାଏଲ କରିକି ସେ ଏ ବିଷୟରେ ବହୁତ କିଛି ପଇସା କମେଇଦେଲେ। ତାପରେ ଭାରତ ସରକାରଙ୍କର ବହୁତ କିଛି ପଦକ୍ଷେପରେ ଆମେ ପୁଣି ଭାରତକୁ ଫେରି ପାଇଲୁ। ହଳଦୀ ହଉଛି ଆମ ଭାରତୀୟ, ଆମ ଭାରତରେ ଉଦ୍ଭବ। ତାର ନାଁଟା ହଉଛି ଯୋଷିତ ପ୍ରିୟା। ସ୍ତ୍ରୀ ଲୋକମାନଙ୍କର ଏତେ ପ୍ରିୟ ବସ୍ତୁ, ଆପଣ ଦେଖିବେ ହଳଦୀ ଲଗେଇ ଗାଧେଇବା, ପିଲାମାନଙ୍କଠୁ ଆରମ୍ଭ କରି ସ୍ତ୍ରୀ ଲୋକମାନେ, ବିଶେଷ କରି ଆପଣ ଦକ୍ଷିଣ ଭାରତ ଦେଖିବେ ସମସ୍ତେ ସବୁଦିନ ହଳଦୀ ବୋଳା ନେଇକି ବୋଳିଥାନ୍ତି। ତେଣୁ କାରଣ ହଉଛି ଯେ ହଳଦୀର ମେଡିସିନାଲ ଇଫେକ୍ଟ ଏତେ ରହିଛି, ଆଣ୍ଟି କ୍ୟାନ୍ସର କୁହନ୍ତୁ, ଆଣ୍ଟି ଇନଫ୍ଲାମେଟରୀ କୁହନ୍ତୁ, ଆପଣଙ୍କ ବିଭିନ୍ନ ପ୍ରକାର ସ୍କିନ୍ କେୟାର କୁହନ୍ତୁ, ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ, ବିଶେଷ କରି ଡାଇବେଟିସ୍ ପାଇଁ ହଳଦୀର ପ୍ରୟୋଗ ବର୍ତ୍ତମାନ ବିଶ୍ୱସ୍ତରରେ ମାନେ ଡିମାଣ୍ଡ। ଆଜି ନୁହେଁ, ଥାଉଜେଣ୍ଡ ଇୟର୍ସ ବ୍ୟାକ୍, ହଜାର ହଜାର ବର୍ଷ ପୂର୍ବରୁ ହଳଦୀ ପ୍ରତି ଲୋକଙ୍କର ଡିମାଣ୍ଡ ରହିଛି।
ଡାକ୍ତର ନନ୍ଦ, ସ୍ପେସିଫିକାଲି ଯଦି ମୁଁ ସ୍ପେସିଫିକାଲି ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ସ୍ଥିତିରେ ହର୍ବାଲ ପ୍ରଡକ୍ଟକୁ ଅଧିକ ଭାବରେ ଗୁରୁତ୍ୱ ଦେବା ଏବଂ ହଳଦୀ ସ୍ପେସିଫିକାଲି ମୁଁ କହିବି ଯେ କରୋନା ସମ୍ପର୍କିତ କିଛି ରିଲେସନ ତ ରହିଛି କି, ମାନେ ହାଉ ଇଟ୍ ମାନେ ରିଲେଟେଡ୍ ଟୁ କରୋନା?
ତେବେ ବର୍ତ୍ତମାନ ସରକାରଙ୍କର ଯୋଉ ଘୋଷଣା ହେଲା ପଇସା ପାଇପାରିବେ, କାରଣ କମ୍ପାନୀ ମାନେ ଚାହିଁଛନ୍ତି, କମ୍ପାନୀ ମାନଙ୍କୁ ଏତେ ମିଳୁନାହିଁ। ଯେମିତି ଗୋଟେ ହେଲା ପାତାଳ ଗଉଡ, ଗୋଟେ ତୁଳସୀ, ଅଁଳା, ପୁରୁଣି ହେଲା, ପ୍ରସାଣୀ ପତ୍ର ଦେଖନ୍ତୁ ପ୍ରାୟ ଲୋକଙ୍କ ବାଡିରେ ନଥାଏ, ଅପାମାର୍ଗ ଗୋଟେ ହେଲା, ଥାଲକୁଡି ହେଲା, ଭୃଙ୍ଗରାଜ, ଏଇ ସବୁ କୁଆଁରୀ ଆଜିକାଲି ସବୁ ଦେଖୁଛନ୍ତି ପ୍ରସାଧନଠୁ ଆରମ୍ଭ କରି ଔଷଧରେ ପ୍ରୟୋଗ ହଉଛି, ଶତାବରୀ, ଅଶ୍ୱଗନ୍ଧା, ଆୟପାନ। ତେଣୁ ଏଗୁଡ଼ିକୁ ବହୁତ ପ୍ଲାନ୍ ହେଇଛି। ୟା ଦ୍ୱାରା ସରକାରଙ୍କ ଯୋଉ ଦେଲେ ବହୁତ କୃଷକ ମାନେ ଏବେ ବି କରୁଛନ୍ତି କିଛି କିଛି, କିନ୍ତୁ ଲୋକମାନଙ୍କର ପହଞ୍ଚି ପାରିନାହିଁ। ୟା ଦ୍ୱାରା ସରକାର ତାଙ୍କୁ ଯଦି ପ୍ରୋତ୍ସାହନ ଦିଅନ୍ତି ତାହେଲେ ସେମାନେ ଆହୁରି ଚାଷ କରିବେ, ଆମମାନେ ଆହୁରି ଚାଷୀ ଭାଇ ମାନେ ଉପକୃତ ହେବେ, ଆମର ମେଡିସିନରେ କାମ ଲାଗିପାରିବ, ପ୍ଲସ୍ ଆମେ ବିଦେଶକୁ ବିକିକି ମଧ୍ୟ ପଇସା ପାଇପାରିବା।
ଓକେ। ଡାକ୍ତର ନନ୍ଦ, ସ୍ପେସିଫିକାଲି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ହଳଦୀ ସହିତ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ କରୋନାର କିଛି ସମ୍ପର୍କ ଏଷ୍ଟାବ୍ଲିଶ ହେଉଛି କି? ହଳଦୀ ବ୍ୟବହାର ଉପଯୋଗୀ କି ବର୍ତ୍ତମାନ ସମୟରେ?
ହଁ, ହଉ ଆଜ୍ଞା, ଦେଖନ୍ତୁ, ହଳଦୀ ହଉଛି ଗୋଟିଏ ଆଣ୍ଟି ଅକ୍ସିଡାଣ୍ଟ, ମାନେ ଶରୀର ଭିତରେ ସେ ବ୍ୟାକ୍ଟେରିଆକୁ ମାରି ଦେଇପାରେ।
ଓକେ
ତେଣୁ ବର୍ତ୍ତମାନ ଯୋଉ ଭଳି ଆମର ସଂକ୍ରମଣ ଦେଖାଯାଉଛି, ସେ ତା ସହିତ ଆଣ୍ଟି ଆଲର୍ଜି, ଗୋଟେ ଆଲର୍ଜି ହେଲା ପରେ, ଥଣ୍ଡା ସର୍ଦ୍ଦି କାଶ ହେଲା ପରେ ଯାଇକି ଆପଣ କିଛି ଗୋଟେ ସଂକ୍ରମଣ ହବ।
ଓକେ
ତେଣୁ ସିଏ ପ୍ରଥମ ମାନେ ତାର ବେସିକ ଲେବୁଲଟାକୁ ଭାଙ୍ଗି ଦେଇପାରେ। ତେଣୁ ଆପଣ ଦେଖିଥିବେ ଗୋଲ୍ଡେନ ଯୋଉ ଡ୍ରିଙ୍କସ ଆଜିକାଲି ଲୋକମାନେ, ଏବେ ନୁହଁ, ଆମେରିକାରେ ବି ବହୁତ ଚଳପ୍ରଚଳ ଏଗୁଡ଼ିକ, କ୍ଷୀରରେ ହଳଦୀ ଫୁଟେଇକିରି ଟିକେ ପିଇବା, ଆମ ମାନ ଗାଁ ମାନଙ୍କ ମଧ୍ୟ ସେୟା ହୁଏ, ବୁଢୀ ମାନେ ଦଉଥିଲେ, ଅଜା ଆଈ ମାନେ ଦଉଥିଲେ। ତାର କାରଣ ହଉଛି ଏଇଟା ହଉଛି ଆଣ୍ଟି ଇନଫେକ୍ଟିଭ ଏବଂ ଆଣ୍ଟି ଅକ୍ସିଡାଣ୍ଟ।
ଓକେ
ତେଣୁ ଏହି ଦୃଷ୍ଟିରୁ ସେଥିରେ ଥିବା କୁରକୁମିନ ନାମକ ତତ୍ତ୍ୱ ଗୋଟେ, ସେଟାକି ବିଶ୍ୱରେ ସବୁ ଜାଗାରେ ପରିଚିତ ହେଲାଣି। ତେଣୁ ବର୍ତ୍ତମାନ କରୋନା ହଉଛି କେବଳ ଇମ୍ୟୁନିଟି ଥ୍ରେଟନିଂ ଡିଜିଜ। ଯଦି ଆମ ଇମ୍ୟୁନିଟି ଭଲ ଥିବ ତାହେଲେ କରୋନା ସଂକ୍ରମଣଟାର ଆଶା କମିଯାଏ।
ଓକେ
ତେଣୁ ବର୍ତ୍ତମାନ ଆୟୁଷ ସରକାର ଦେଖନ୍ତୁ, ଭାରତ ସରକାର ଆୟୁଷ ବିଭାଗ ତରଫରୁ ଏଭଳି ଯୋଉ ପଦକ୍ଷେପ ନେଇଛନ୍ତି, ସେଥିରେ ମଧ୍ୟ ହଳଦୀ ବି ଅଛି। ତେଣୁ ହଳଦୀଟାକୁ ସାଧାରଣତଃ ଦୈନନ୍ଦିନ ଆମେ ଏମିତି ଖାଦ୍ୟ ପଦାର୍ଥରେ ବିଭିନ୍ନ ପ୍ରକାର ତରକାରୀ ଖାଉଛୁ, କିନ୍ତୁ ସ୍ୱତନ୍ତ୍ର ଭାବେ ହଳଦୀକି ମଧ୍ୟ ଖାଇବାଟା ଆବଶ୍ୟକ।
ଓକେ
ଧରନ୍ତୁ କିଛି ନହେଲେ ହଳଦୀ ଅଁଳା ଯୋଉ ଲୋକ ସକାଳୁ ଖାଉଥିବେ, ଆପଣ ଦେଖନ୍ତୁ ତାଙ୍କର ଇମ୍ୟୁନିଟି ବହୁତ କିଛି ବଢିଯାଏ।
ଓକେ।
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ହଳଦୀର କରୋନା ପାଇଁ ଏକ ଯଥେଷ୍ଟ ଆବଶ୍ୟକତା ରହିଛି।
ଧନ୍ୟବାଦ ଡାକ୍ତର ନନ୍ଦ ଆପଣଙ୍କର ବ୍ୟାପକ ସୂଚନା ପାଇଁ। ଏବଂ ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଏଥିପାଇଁ ରଖିଥିଲୁ ଯେ ହଳଦୀ, ହର୍ବାଲ ଏବଂ ସୀତାରମଣ, ନିର୍ମଳା ସୀତାରମଣଙ୍କର ବକ୍ତବ୍ୟ ଯାହା ସ୍ପଷ୍ଟ ହେଇଛି ଯେ ସରକାରଙ୍କର ଗୋଟେ ମ୍ୟାସିଭ୍ ପ୍ଲାନ୍ ରହୁଛି ହର୍ବାଲ କଲ୍ଟିଭେସନ୍ ପାଇଁ ଏବଂ ଅର୍ଗାନିକ୍ ଫୁଡ୍ସ କିଭଳି ଭାବରେ ଅଧିକ ପ୍ରଡ୍ୟୁସ୍ ହୋଇପାରିବ ସେ ନେଇକି ସରକାର ଚିନ୍ତା କରୁଛନ୍ତି ଏବଂ ସେହି ଅନୁଯାୟୀ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା କଥା ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ହେଇପାରେ ଯେ କୃଷି ଅର୍ଥନୀତିକୁ ହୁଏତ ହର୍ବାଲ ପ୍ରଡକ୍ଟ ସୁଦୃଢ଼ କରିପାରେ ବା ବର୍ତ୍ତମାନ ସ୍ଥିତିର ଆବଶ୍ୟକତାକୁ ଅନୁଭବ କରିକି ହର୍ବାଲ ପ୍ରଡକ୍ଟ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି, କିନ୍ତୁ ଅନ୍ୟପକ୍ଷରେ କରୋନା ସଂକ୍ରମିତଙ୍କ ପାଇଁ ମଧ୍ୟ କିଛି ହର୍ବାଲ ପ୍ରଡକ୍ଟର ଗୁରୁତ୍ୱ ଅତି ବର୍ତ୍ତମାନ ବଢ଼ିଯାଇଛି। ଯେମିତି ଆମେ ପୂର୍ବରୁ ମଧ୍ୟ ଏଇ ଶୋରେ ଆମେ ଆଲୋଚନା କରିଛନ୍ତି, ଅଶ୍ୱଗନ୍ଧା ବା ଗିଲୟ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ସେଭଳି ହଳଦୀ ମଧ୍ୟ ଆଜି ସାମ୍ନାକୁ ଆସିଛି। କାରଣ କିଛି ଗୋଟେ ସୁରାକ ନ ପାଇଥିଲେ, କିଛି ଗୋଟିଏ ମାନେ ସନ୍ଦେଶ ନ ପାଇଥିଲେ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ଏ ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ନେଇନଥାନ୍ତେ। ହୁଏତ ସେ କୃଷି ବିଜ୍ଞାନୀମାନଙ୍କ ପାଇଁ ବା କୃଷି ବିଜ୍ଞାନୀଙ୍କ ଠାରୁ ଏ ପ୍ରକାର ସୁରାକ ପାଇପାରିଥାନ୍ତି, କୌଣସି ଆୟୁଷ ବିଭାଗ ତରଫରୁ ମଧ୍ୟ ଏ ପ୍ରକାର ସୂଚନା ତାଙ୍କ ପାଖକୁ ଆସିଥାଇପାରେ। ଯାହା ବି ହେଉ, ଏ ପ୍ରକାର ଗୋଟେ ନିଷ୍ପତ୍ତିକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଇପାରେ ଏବଂ ଆଗାମୀ ସମୟରେ ଗବେଷଣା ପାଇଁ ଏ ନିଷ୍ପତ୍ତି ମଧ୍ୟ ବହୁ ମୂଲ୍ୟ ଦେଇପାରେ। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଏ ଯେ କେନ୍ଦ୍ର ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତିକୁ, ଆରମ୍ଭ କରିଥିବା ପ୍ଲାନ୍ ବା ପ୍ରୋଜେକ୍ଟକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ତା ଉପରେ ମଧ୍ୟ ନଜର ରହିବ ଯେ କେବଳ କୃଷି ଅର୍ଥନୀତି ସୁଦୃଢ଼ କରିବା ପାଇଁ ଇଏ ନୁହେଁ, ଇଏ ହେଉଛି କରୋନା ଭଳି କୌଣସି ମାରାତ୍ମକ ଭୂତାଣୁ ଯେତେବେଳେ ଆକ୍ରମଣ କରେ, ଅନ୍ତତଃ ପକ୍ଷେ ସେତେବେଳେ ହର୍ବାଲ ପ୍ରଡକ୍ଟର ଆବଶ୍ୟକତା ଅନୁଭୂତ ହେଉଛି ବା ହେବା ଏବେ ଆରମ୍ଭ କଲାଣି।